ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ସମେତ 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସିବିଆଇର ଚଢ଼ାଉ। ଅନଲାଇନରେ ଶିଶୁ ଯୌନ ଶୋଷଣ ଅଭିଯୋଗରେ ସିବିଆଇ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଦେଶର ପ୍ରାୟ 77ଟି ସ୍ଥାନରେ ଏକକାଳୀନ ସିବିଆଇ ରେଡ୍ କରିଛି। ଏନେଇ ସିବିଆଇ 23ଟି ଭିନ୍ନ ଭିନ୍ନ ମାମଲା ମଧ୍ୟ ରୁଜୁ କରିଛି। ମିଳିଥିବା ସୂଚନା ଅନୁସାରେ 50ରୁ ଅଧିକ ଗ୍ରୁପର 5000ରୁ ଅଧିକ ଅଫେଣ୍ଡର ଭିଡିଓ ସେୟାର କରିଥିଲେ। ଶିଶୁ ଯୌନ ଶୋଷଣ ମାମଲାରେ ସିବିଆଇର ଅଭିଯୁକ୍ତ ତାଲିକାରେ ଅଛନ୍ତି ଭଦ୍ରକ ଅଗରପଡ଼ା ବିନାୟକପୁର ଗାଁର ମନୋରଞ୍ଜନ ଦାସ। ସେହିପରି ଯାଜପୁର ରୋଡ ମସୁଦପୁରର ଅନିଲ ମାଝୀ ବି ଅଛନ୍ତି ଅଭିଯୁକ୍ତଙ୍କ ତାଲିକାରେ। ସିବିଆଇର କହିବା ଅନୁଯାୟୀ ମନୋରଞ୍ଜନ ଶିଶୁମାନଙ୍କର ଫଟୋ ଉତ୍ତୋଳନ କରି ବିଭିନ୍ନ ସୋସିଆଲ ମିଡିଆରେ ଅପଲୋଡ କରୁଥିଲେ। ସିବିଆଇ ଟିମ୍ ମନୋରଞ୍ଜନ ବ୍ୟବହାର କରୁଥିବା ଲାପଟପ୍, ମୋବାଇଲ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ କରିଛନ୍ତି। ପୂର୍ବରୁ ବେଙ୍ଗାଲୁରୁରେ ରହୁଥିବା ମନୋରଞ୍ଜନ କରୋନା ଯୋଗୁଁ ଘରକୁ ଆସି ଅଟୋ ଚଳାଉଥିଲେ। ଶିଶୁ ଉତ୍ପୀଡ଼ନ ର୍ୟାକେଟ୍ରେ ମନୋରଞ୍ଜନଙ୍କ ସହ ଆଉ କିଏ ସମ୍ପୃକ୍ତ ତାର ଖୋଳତାଡ଼ ଆରମ୍ଭ ହୋଇଛି। ତାଲିକା ବାହାରେ ବି କିଛି ଅଭିଯୁକ୍ତଙ୍କ ଘରେ ଛାପା ମାରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଢେଙ୍କାନାଳ ଜୁବଲି ଟାଉନ୍ କଲୋନୀରେ ରହୁଥିବା ସୁରେନ୍ଦ୍ର ନାୟକଙ୍କ ଘରେ ରେଡ୍ କରିଛନ୍ତି ଦିଲ୍ଲୀ ଓ ଭୁବନେଶ୍ୱର ସିବିଆଇ ଶାଖାର ଅଧିକାରୀ। ଦେଶୀ ଏମ୍ଏମ୍ଏସ୍ ନାମକ ଏକ ସାଇଟ୍ର ଏଜେଣ୍ଟ ସାଜି 50ରୁ ଅଧିକ ନଗ୍ନ ଚଳଚ୍ଚିତ୍ରରେ ବିକ୍ରେତା ସାଜିଥିବା ଅଭିଯୋଗ ହୋଇଛି। ଏ ବାବଦରେ ସୁରେନ୍ଦ୍ର $21 ଟଙ୍କା ପାଇଥିବା ସିବିଆଇ ସୂତ୍ରରୁ ସୂଚନା ମିଳିଛି। ଦିନ ତମାମ ସୁରେନ୍ଦ୍ରଙ୍କୁ ଘର ଭିତରେ ଜେରା କରିଥିଲେ ସିବିଆଇ ଟିମ୍, ଯାହାକୁ ବିରୋଧ କରିଥିଲେ ସ୍ଥାନୀୟ ଅଞ୍ଚଳର କିଛି ମହିଳା। ତେବେ ଦେଶୀ ଏମ୍ଏମ୍ଏସ୍ ସାଇଟ୍ରେ ସୁରେନ୍ଦ୍ର କାମ କରୁଥିବା ସ୍ୱୀକାର କରିଛନ୍ତି। ଯାଜପୁର କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର କେଉଟ ଲଗୁଆ ଗାଁରେ ବି ରେଡ୍ କରିଛି ସିବିଆଇ ଟିମ୍। କେଉଟ ଲଗୁଆ ଗାଁର ଅନାଦି ମାଝୀଙ୍କ ଘରେ ସିବିଆଇ ଟିମ୍ ଅଧିକାରୀମାନେ ତଦନ୍ତ କରିଛନ୍ତି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ପ୍ରତିନିଧି ଦୀପକ ସାମଲ ଅଛନ୍ତି ଆମ ସହିତ ସିଧାସଳଖ। ଦୀପକ, ଗତକାଲି ଯେମିତି ସିବିଆଇ ତରଫରୁ ନିର୍ଦ୍ଦିଷ୍ଟ କେତୋଟି ସ୍ଥାନରେ ଚଢ଼ାଉ କରାଯାଇଥିଲା, ଆଜିର ସେମିତି କିଛି ଅପଡେଟ୍ ଅଛି କି?
ଦେଖନ୍ତୁ, ଶିଶୁ ଯୌନ ନିର୍ଯାତନା ଘଟଣା ସାମ୍ନାକୁ ଆସିବା ପରେ ସିବିଆଇ ମାମଲା ରୁଜୁ କରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଗତକାଲି ଯଦି କହିବା, 23ଟି ମାମଲା ରୁଜୁ କରିଛି ସିବିଆଇ, ଯେଉଁଥିରେ 83 ଜଣ ଅଭିଯୁକ୍ତ ସାମିଲ ଥିଲାବେଳେ ଏବେ ସୁଦ୍ଧା 50 ଜଣକୁ ଅଟକ ରଖି ଜେରା କରୁଛି ସିବିଆଇ। ଆପଣ ଜାଣିଥିବେ, ଓଡ଼ିଶାରେ ତିନି ଜଣଙ୍କ ଘରେ ଗତକାଲି ସିବିଆଇ ରେଡ୍ କରିଥିଲା। ରେଡ୍ ବେଳେ ସେମାନଙ୍କ ଘରୁ ଲ୍ୟାପଟପ୍, ମୋବାଇଲ, ସେମାନଙ୍କର ଇମେଲ୍ ଆଇଡି ଏବଂ ସେମାନଙ୍କର କଲ୍ ଡିଟେଲ ମଧ୍ୟ ଯାଞ୍ଚ କରିଛି ସିବିଆଇ। ବିଶେଷ କରି ଯିଏ ଅଛନ୍ତି ଢେଙ୍କାନାଳର ସୁରେନ୍ଦ୍ର ନାୟକ, ଯାଜପୁରର ଅନିଲ ମାଝୀ ଏବଂ ଭଦ୍ରକର ମନୋରଞ୍ଜନ ଦାସ, ଏ ତିନି ଜଣଙ୍କର ମୋବାଇଲ ଫୋନକୁ ସିବିଆଇ ଜବତ କରିଛି, ସେମାନଙ୍କର ଲ୍ୟାପଟପକୁ ସିବିଆଇ ଜବତ କରିଛି ଏବଂ ସେମାନଙ୍କ ସିଡିଆରକୁ ଯାଞ୍ଚ କରୁଛି ସିବିଆଇ। ଆପଣ ଜାଣିଥିବେ, ସିଡିଆରକୁ ଏଥିପାଇଁ ଯାଞ୍ଚ କରାଯାଉଛି ଯେ ଏମାନେ କେତେବେଳେ କାହା ସହିତ କଥା ହେଇଛନ୍ତି, କେବେ କଥା ହେଇଛନ୍ତି ଏବଂ କେତେଥର କଥା ହେଇଛନ୍ତି, ତାକୁ ନେଇ ମଧ୍ୟ ଏବେ ସିବିଆଇ ଖୋଳତାଡ଼ ଆରମ୍ଭ କରିଛି। ଏବଂ ବିଶେଷ କରି ଗତକାଲି ଢେଙ୍କାନାଳରେ ସିବିଆଇ ଚଢ଼ାଉ ବେଳେ ଯିଏ ଅଛନ୍ତି ସୁରେନ୍ଦ୍ର ନାୟକ, ତାଙ୍କୁ ମଧ୍ୟ ସିବିଆଇ ଅଟକ ରଖିଛି ଏବଂ ତାଙ୍କ ପାଖରୁ ଯେଉଁ ଲ୍ୟାପଟପ୍ ଜବତ ହୋଇଛି, ସେ ଲ୍ୟାପଟପ୍ର ହାର୍ଡଡିସ୍କକୁ ମଧ୍ୟ ସିବିଆଇ ଏବେ ଯାଞ୍ଚ କରୁଛି। ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ପ୍ରାୟ 50ଟି ଗ୍ରୁପ୍ ତିଆରି ହୋଇଥିଲା। ସିବିଆଇ ଯେଉଁ ତଥ୍ୟ ଦିଆହେଇ ସିବିଆଇ ପକ୍ଷରୁ ଯେ ଏମାନେ ପାଖାପାଖି 50ଟି ଗ୍ରୁପ୍ ତିଆରି କରିଥିଲେ, ଯେଉଁ ଗ୍ରୁପ୍ରେ ଏମାନେ ଭିଡ଼ିଓ ସେୟାର କରୁଥିଲେ। ଏଥିପାଇଁ ଦେଶ ସମେତ ବିଦେଶରେ ମଧ୍ୟ ପାଖାପାଖି 5000 ଏଜେଣ୍ଟ ଅଛନ୍ତି, ଯେଉଁମାନେ କି ଭିଡ଼ିଓ ପୋଷ୍ଟ କରୁଥିଲେ ଏବଂ ଭିଡ଼ିଓକୁ ସେୟାର କରୁଥିଲେ ଏବଂ ଦେଶରୁ ପାଖାପାଖି 100 ଜଣ ଏଜେଣ୍ଟ ଏହାର କାମ କରୁଥିଲେ। ତେଣୁ ସେମାନଙ୍କୁ ଧରିବା ପାଇଁ ସେମାନଙ୍କ ନାଁରେ ଯେଉଁ ମାମଲା ଅଛି, ସେମାନଙ୍କ ନାଁରେ ଯେଉଁ ଅଭିଯୋଗ ଅଛି, ତାକୁ ନେଇ ତାଲିକା ପ୍ରସ୍ତୁତ କରୁଛି ସିବିଆଇ। ସମାନ ଢଙ୍ଗରେ ଗତକାଲି 3ଟି ସ୍ଥାନରେ ସିବିଆଇ ଚଢ଼ାଉ କରିଥିଲା। ଯାହା ସୂଚନା ମିଳିଛି, ଆଜି ମଧ୍ୟ ସିବିଆଇ ପୁଣି ଥରେ ଚଢ଼ାଉ କରିବ ଏବଂ ଯେଉଁମାନଙ୍କ ପାଖରୁ ଯେଉଁ 3 ଜଣ ଅଛନ୍ତି, ସେମାନଙ୍କ ଯେଉଁ ତଥ୍ୟ ମିଳିଛି, ସେ ତଥ୍ୟ ଆଧାରରେ ସେମାନଙ୍କ ସହିତ କେଉଁମାନଙ୍କର ଲିଙ୍କ ସାମ୍ନାକୁ ଆସୁଛି, ବିଶେଷ କରି ଯେଉଁ 3 ଜଣ ଏବେ ଫୋକସ୍ ଅଛନ୍ତି, ଟାର୍ଗେଟ ଅଛନ୍ତି, ସେମାନଙ୍କୁ କେଉଁମାନେ ସହଯୋଗ କରୁଥିଲେ, ସେମାନଙ୍କର ଲିଙ୍କ କାହା ସହିତ ରହିଛି, କେତେ ଟଙ୍କା ଆସିଛି ଏବଂ ଏମାନଙ୍କ ସିଡିଆର ଯାଞ୍ଚ କରିବା ପରେ ଏମାନଙ୍କ ନେଟୱାର୍କରେ କେଉଁମାନେ ସାମିଲ ଅଛନ୍ତି ଏବଂ ଏମାନେ କେବେଠାରୁ ଏଭଳି ଏକ କାମରେ ସାମିଲ ଅଛନ୍ତି।
ନିହାତି ସେ ପୁରା ନେଟୱାର୍କର ଲିଙ୍କ ବର୍ତ୍ତମାନ ଖୋଳିକି ବାହାର କରିବ ସିବିଆଇ ଏବଂ ସେହି କ୍ରମରେ ଆଜି ମଧ୍ୟ କିଛି ସ୍ଥାନରେ ଚଢ଼ାଉ କରାଯାଇପାରେ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।